ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେଇପାରେ। କିନ୍ତୁ ଏହା କେତେ ମାତ୍ରାରେ ଘନୀଭୂତ ହେବ ତାହା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସର ନିକୋଲ୍ସ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ଅଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଇଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ଅନ୍ୟପଟେ ଆଇଏମ୍ଡି କହିଛି, ବାତ୍ୟା ନେଇ ଏବେଠୁ ଆକଳନ କରିବା ଠିକ୍ ହେବନି। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ତେବେ ଏହା ବାତ୍ୟାର ରୂପ ନେବାର ଆଶଙ୍କା କମ୍। ଆଗାମୀ ସପ୍ତାହରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ତ ବର୍ତ୍ତମାନ ସମୟରେ ବାତ୍ୟା ଛନକା, ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେମିତି କିଛି ଏଭଳି କିଛି ଆଶଙ୍କା କରାଯାଇଛି ଏବଂ ଯେଭଳି ଭାବରେ ଅନ୍ତର୍ଜାତୀୟ ଯେଉଁ ଏକ୍ସପର୍ଟ ମାନେ ରହିଛନ୍ତି, ପାଣିପାଗ ବିଜ୍ଞାନୀ, ସେମାନେ ମଧ୍ୟ ମତ ରଖିଛନ୍ତି, ଓଡ଼ିଶାକୁ ପୁଣି ବାତ୍ୟା ଭୟ ଆସିବ କି ଆଉ ଏକ ବାତ୍ୟା? ତ ୟାରି ଭିତରେ ଦେଖିବା କି କିଛି ଏଭଳି କିଛି ଆଶଙ୍କା ବଢ଼ିଛି, ଯେହେତୁ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ପରେ ବାତ୍ୟାର ରୂପ ନେଇପାରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ଯେହେତୁ ଅକ୍ଟୋବର ମାସରେ ଦେଖିବା କି ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇପାରେ। ତ ଯେହେତୁ ଅକ୍ଟୋବର ମାସରେ ଆମେ ଦେଖିଛୁ ବିଶେଷ କରିକି ଓଡ଼ିଶାରେ ବାତ୍ୟା ହୋଇଛି, 1999 ମହାବାତ୍ୟା, ଫାଇଲିନ୍, ସିତ୍ରାଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହୋଇଛି। ତ ଆଲୋଚନା କରିବା, ଯେହେତୁ ବାତ୍ୟା ଭୟ ବର୍ତ୍ତମାନ ସମୟରେ ବାତ୍ୟା ଛନକା ସାମ୍ନାକୁ ଆସିଛି, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଅଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ। ଅକ୍ଟୋବର ମାସ ଆସିଲେ ବାତ୍ୟା ଛନକା ମନକୁ ଆସୁଛି, କଣ ଦୁର୍ଗା ପୂଜା ପୂର୍ବରୁ ବାତ୍ୟା ହୋଇପାରେ କି? ଆପଣ କଣ ଆଶଙ୍କା କରୁଛନ୍ତି?
ଯଦି ଆମେ ଦେଖିବା, ଆମର ପ୍ରଥମତଃ ଯୋଉ କ୍ଲାଇମେଟିକ କଣ୍ଡିସନ ରହିଛି, ତାହା ଆମର ସେ ସେପ୍ଟେମ୍ବର ଲାଷ୍ଟରୁ, ମାନେ ସେ ଆମେ 29 କିମ୍ବା 30 ତାରିଖ ପରଠାରୁ ସୁହାଉଛି ଗୋଟେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ ଆମର ସେଇ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ଏହାର ସଂଲଗ୍ନ ଆମର ଯୋଉ ଉତ୍ତର ଆଣ୍ଡାମାନ ସାଗରରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ତାହା କେତେ ଇଣ୍ଟେନ୍ସିଫିକେସନ କରିବ ତାହା ବର୍ତ୍ତମାନ ଠାରୁ କହିହେବ ନାହିଁ। କିନ୍ତୁ ଆମେ ଯଦି ଗୋଟେ ବ୍ରଡ ଆଇଡିଆ ନେଇକି ଯିବା, ତ ସେଇଟା ମେ ବି ଗୋଟେ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଲଘୁଚାପ କିମ୍ବା ହାଇଲି ଗୋଟେ ଆମର ଡିପ୍ରେସନ, ଯୋଉଟା ଆମେ ଅବପାତ କହୁଛେ, ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତ ବାତ୍ୟା ସମ୍ଭାବନା ବର୍ତ୍ତମାନ ଆମେ ପରିପ୍ରେକ୍ଷୀରେ କହିଲେ ଗୋଟେ ପ୍ରକାର କହିବା ବହୁତ କମ ରହିଛି। ବାତ୍ୟା ସୃଷ୍ଟି ହେବା ପାଇଁ ଆମର କେତେଟା ଜିନିଷ ତାକୁ ଅନଫେଭରେବଲ ରହିଛି, ଯେମିତି ଆମର ମେଡେନ ଜୁଲିଆନ ଅସିଲେସନ, ସେଟା ଗୋଟେ ଆମର ଅନଫେଭରେବଲ କଣ୍ଡିସନରେ ଅଛି ଆମର ଫେଜ୍ 6 ରୁ ଫେଜ୍ 8, ଯୋଉଟା କି ଆମର ପାସିଫିକ, ମାନେ ଆଉ ଯୋଉ ପ୍ରଶାନ୍ତ ମହାସାଗରରେ ଅଛି ଏବଂ ବଙ୍ଗୋପସାଗରରେ, ଯୋଉଟା କି ଆମର ବାଦଲର ଘନତ୍ୱ ବଢାଇବାରେ ସାହାଯ୍ୟ କରେ। ତ ସେଇଟା ବର୍ତ୍ତମାନ ଆମର ଅନଫେଭରେବଲ କଣ୍ଡିସନରେ ରହିଛି। ଏବଂ ତା ବାଦ ଆମର କେତେଟା ଯଦିଓ କେତେଟା ତାକୁ ଆମର ଫ୍ୟାକ୍ଟର ସପୋର୍ଟ କରୁଛି, କିନ୍ତୁ ବର୍ତ୍ତମାନ ଠାରୁ ଆକଳନ କରିବା ଗୋଟେ ଆମେ କହିବା କଷ୍ଟସାଧ୍ୟ। କିନ୍ତୁ ଆମେ ଗୋଟେ ବ୍ରଡ ଆଇଡିଆ ନେଇ ଚାଲିଲେ 29ରୁ ଆମେ ଯଦି 12 ଅକ୍ଟୋବର ଭିତରେ ଦେଖିବା, ସେ ପିରିୟଡ ଭିତରେ ଆମର ଟିକେ ରହୁଛି ଚାନ୍ସ ଗୋଟେ ଅବପାତ ଫର୍ମେସନ ହବାର।
ଓକେ ବିଶ୍ୱଜିତ ବାବୁ, ତ ବର୍ତ୍ତମାନ ସମୟରେ ଆକଳନ କରିବା ଠିକ୍ ନୁହେଁ, କିନ୍ତୁ ଅକ୍ଟୋବରକୁ ଆପଣ ଦେଖନ୍ତୁ, ବାତ୍ୟା ଭୟ ଅକ୍ଟୋବର ମାସ ସବୁବେଳେ ଓଡ଼ିଶା ପ୍ରତି ରହିଆସିଛି। ଯଦି ବାତ୍ୟା ଫର୍ମେସନ ହେଉଛି, ଓଡ଼ିଶା ପ୍ରତି କ'ଣ ବିପଦ ରହିପାରେ?
ଦେଖନ୍ତୁ, ଆମର ଯେମିତି ଆମେ କହିଲେ, ଆମର ଓଡ଼ିଶା ପ୍ରତି ଆମେ କହିବା, ଆମର ଅକ୍ଟୋବର ମାସରେ ଯୋଉ ସାଧାରଣତଃ ବାତ୍ୟା ଆସିଥାଏ, ତାହା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ହିଁ ଲ୍ୟାଣ୍ଡଫଲ କରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ। ତାହାର ମଧ୍ୟରେ ମଧ୍ୟ ଆମର କେତେଟା ପିକୁଲାର କ୍ୟାରେକ୍ଟରିଷ୍ଟିକ ଦେଖିବାକୁ ମିଳିଥାଏ। କେତେଟା ସାଇକ୍ଲୋନ ମଧ୍ୟ ଆମର ୱେଷ୍ଟ ବେଙ୍ଗଲରେ ଲ୍ୟାଣ୍ଡଫଲ କରିଛି। କିନ୍ତୁ ବର୍ତ୍ତମାନରୁ ଯେହେତୁ ଆମେ କହିପାରିବାନି ଏଇ ଯୋଉ ସିଷ୍ଟମଟି ଆସୁଛି ସେଟା ବାତ୍ୟାରେ ଫର୍ମେସନ ହବ କି ଆମର ସେଇ ଅବପାତରେ ହିଁ ସୀମିତ ରହିଯିବ, ତେବେ ସେବେଠୁ ଆମେ ଏବେଠୁ ଆକଳନ କରିବା ଟିକେ କଷ୍ଟ ହବ। କିନ୍ତୁ ପ୍ରୋବାବଲି ଯଦି ବି ଏଇଟା ଅବପାତରେ ପରିଣତ ହଉଛି, ଆମର ଓଡ଼ିଶାରେ ଗୋଟେ ଭଲ ପରିମାଣରେ ବର୍ଷା ଆମେ ଏକ୍ସପେକ୍ଟ କରୁଛୁ। ସେ 29ରୁ 5 ଅକ୍ଟୋବର ଭିତରେ ଗୋଟେ ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ଭଲ ପରିମାଣରେ ବର୍ଷା ହେବ, ଯୋଉଟା କି ଆମ ଚାଷ କାର୍ଯ୍ୟକୁ ଆଗକୁ ବଢାଇବାରେ ସାହାଯ୍ୟ କରିବ। କିନ୍ତୁ ବାତ୍ୟା ସମ୍ଭାବନା ବର୍ତ୍ତମାନ ଆମେ ଏ ରୂପେ କହିବାକୁ ଗଲେ ବହୁତ କମ ରହିଛି। ଆମେ ଗୋଟେ ଯଦି କହିବା, ଅବପାତ ସମ୍ଭାବନା ବର୍ତ୍ତମାନ ସର୍ବାଧିକ ଆମେ କହିପାରିବା।
କିନ୍ତୁ ବାତ୍ୟା ସମ୍ଭାବନା ଆମେ ଯଦି ଦେଖିବା, ଗୋଟେ ଆମେ ବହୁତ କମ ପରିମାଣରେ ହିଁ ଆମର ରହିଛି ସେଇଟା।
କିନ୍ତୁ ବିଭିନ୍ନ ମଡେଲ ଦେଖିବା କି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଆପଣ ଯଦି ଦେଖିଥିବେ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି କି ଇଏ ଚଳିତ ମାସ ଶେଷ ଆଡ଼କୁ, ଅର୍ଥାତ୍ ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଆସନ୍ତା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ସାଇକ୍ଲୋନ ବା ବାତ୍ୟାର ରୂପ ନେଇପାରେ। ତ ଏ କ୍ଷେତ୍ରରେ ଯେହେତୁ ଆମେ ଦେଖିଛୁ ଅକ୍ଟୋବର ମାସରେ ଅନେକ ବାତ୍ୟା ଦେଖିଛି ଓଡ଼ିଶା, ଯେମିତି 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ସିତ୍ରାଙ୍ଗ, ଏମିତି ଅନେକ ବାତ୍ୟା ଯାହାକି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତ ଯେତେବେଳେ ଏଭଳି ଆସୁଛି, ଆଶଙ୍କା ଆସୁଛି, ତାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଗୋଟେ ଛନକା ବସିଛି। କଣ କହିବେ ସେ ନେଇକି?
ନିଶ୍ଚିତ ରୂପେ କେତେଟା ମଡେଲ, ଯେମିତି ଆମର ଆମେ କହିଲେ ଆପଣଙ୍କର ଗୋଟିଏ ମାତ୍ର ମଡେଲ, ଯେମିତି GFS model, ଯୋଉଟା ଆମର ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ରହିଛି, ସେ ଗୋଟିଏ ମଡେଲ ହିଁ ଆମର ଆକଳନ କରୁଛି କି ଆମର ବାତ୍ୟା ଆମର ଓଡ଼ିଶା କୋଷ୍ଟ କିମ୍ବା ଆନ୍ଧ୍ରପ୍ରଦେଶ କୋଷ୍ଟରେ ଲ୍ୟାଣ୍ଡଫଲ କରିପାରେ। ତାହା ବ୍ୟତୀତ ଆମର ଯେତେ ସବୁ ଅନ୍ୟାନ୍ୟ ଗ୍ଲୋବାଲ ମଡେଲ ରହିଛି, ଯେମିତି ଆମର ECMWF କିମ୍ବା ଆମର ଭାରତର ନିଜସ୍ୱ NCMRWF ଏନକମ୍ ମଡେଲ, ସେମାନେ ବର୍ତ୍ତମାନ କେବଳ ଆମର ସେ ଗୋଟେ ଲଘୁଚାପ କିମ୍ବା ହାର୍ଡଲି ସେଟା ପ୍ରେଡିକ୍ଟ କରୁଛନ୍ତି ଗୋଟେ ଆମର ଅବପାତରେ ଫର୍ମେସନ ହବାର। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ବାତ୍ୟା ସମ୍ଭାବନାଟାକୁ ଏଡେଇ ଦେଇ ଯାଇପାରିବାନି ଅକ୍ଟୋବର ପ୍ରଥମାର୍ଦ୍ଧରେ, କାରଣ କେତେକ ଆଟମୋସ୍ଫିୟରିକ ଫ୍ୟାକ୍ଟର ତାକୁ ସପୋର୍ଟିଭ କରେଇପାରେ, ମେ ବି ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ କରାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ କହୁଛେ, କାରଣ ଆମେ 7 ଦିନରୁ ଅଧିକ ପ୍ରେଡିକ୍ସନ କରିବା ଗୋଟେ ସେଟା ବିଜ୍ଞାନ ସମ୍ମତ ନୁହେଁ, କାରଣ ଆମେ 7 ଦିନରୁ ଯେତେବେଳେ ଅଧିକ ଯାଉଛେ, ସେଥିରେ ପ୍ରେଡିକ୍ସନରେ ଆମର 50%ରୁ କମ ଚାନ୍ସ ଥାଏ ସକ୍ସେସ ହବାର। ତେବେ ସେଥିପାଇଁ ହିଁ କୁହାଯାଏ କି ଆମର 7 ଦିନରୁ ଅଧିକ ପ୍ରେଡିକ୍ସନ କଲେ ସେଥିରେ ଟିକେ ଏରର ରହିଥାଏ। କିନ୍ତୁ ଯଦିଓ ଆମର କେତେକ ମଡେଲ, ଆମର ଯେମିତି GFS model ଏବଂ ତାହା ବ୍ୟତୀତ ଆମର NCMRWF, ଆମର ଭାରତୀୟ ସଂସ୍ଥାର ଯାହା ମଡେଲ ରହିଛି, ତାହା ଇଣ୍ଡିକେସନ କରାଉଛନ୍ତି କି ଆମର ସେ ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାର୍ଷ୍ଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ସେଇ ଉତ୍ତର ଆଣ୍ଡାମାନ ପାଖରେ ଫର୍ମେସନ ହେବ, ଯାହାକି ଗୋଟେ ମେ ବି ଆମର ହାଏଷ୍ଟ ଗୋଟେ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ଏବଂ ଓଡ଼ିଶା କୋଷ୍ଟକୁ କ୍ରସ୍ କରିବାର ଯଥେଷ୍ଟ, ଓଡ଼ିଶା କିମ୍ବା ଆମର ସେଇ ଏହାର ସଂଲଗ୍ନ ପଶ୍ଚିମବଙ୍ଗ କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ବାତ୍ୟା ସମ୍ଭାବନା ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଆମେ ବହୁତ କମ ରହିଛି।
କିନ୍ତୁ ଆପଣ ଦେଖନ୍ତୁ, ଦୁଇଟି ମାସକୁ ନେଇକି, ଯଦିଓ ଆଗରୁ ମେ ମାସ ନଥିଲା, ମେ ମାସ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଅକ୍ଟୋବର ମାସ। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଏଥର ବାତ୍ୟା ଆସିବ କି? ପ୍ରତି ବର୍ଷ ଦେଖିବା କି ଏଭଳି ଗୋଟେ ଆଶଙ୍କା ରହୁଛି। କାହିଁକି ଅକ୍ଟୋବର ମାସରେ ଓଡ଼ିଶା ପ୍ରତି ଏଭଳି ଦେଖିବା କି ରହୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଆମର ଦିଟା ସିଜନ ରହିଛି, ଗୋଟେ ହେଲା ପ୍ରି ମନସୁନ ସାଇକ୍ଲୋନ ସିଜନ, ଗୋଟେ ହଉଛି ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ। ତ ପ୍ରି ମନସୁନ ସାଇକ୍ଲୋନ ସିଜନ ଆମର ମେନଲି ରହୁଛି ଆମର ମେ ମାସ, ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ ରହୁଛି ଆମର ଅକ୍ଟୋବର ମାସ। ତେବେ ଏଇ ଦୁଇଟି ସିଜନରେ କଣ ହୁଏ, ଯେତେବେଳେ ଆମର ମେ ମାସ ଥାଏ, ସେତେବେଳେ ଆମର ଜଷ୍ଟ ମନସୁନ ଅନସେଟ୍ କରିବା ଉପରେ ଥାଏ। ତ ସେତେବେଳେ ଆମର ଗୋଟେ ଇଣ୍ଟ୍ରା ଟ୍ରପିକାଲ କନଭରଜେନ୍ସ ଜୋନ୍, ଯୋଉଟା କି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ବାୟୁ ଏବଂ ଉତ୍ତର ପୂର୍ବ ବାୟୁର ସମ୍ମିଶ୍ରଣ ଯୋଉ ଜାଗାରେ ହୁଏ, ତାକୁ ଆମେ ITCZ line କହିଥାଉ। ତେବେ ସେଇ ଲାଇନଟା ଯୋଉଠି ଥାଏ, ସେଇ ପାଖାପାଖି ହିଁ ଆମର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହୋଇଥାଏ। ତେବେ ଯଦି ଆପଣ ଲକ୍ଷ୍ୟ କରିଥିବେ, ଆମର ଯୋଉ ମୌସୁମୀ ଋତୁରେ ସାଧାରଣତଃ ଭାବେ ଯୋଉ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଫର୍ମେସନ ହୋଇଥାଏ, ତାହା ଏହି ଆମେ ଯୋଉ ମୌସୁମୀ ଜନିତ ଟ୍ରଫ୍ ଲାଇନ କହୁଛେ, ତାହାରି ସେଇ ଅଞ୍ଚଳରେ ହିଁ ହୋଇଥାଏ। ମ୍ୟାକ୍ସିମମ୍ ଆମର ଯୋଉ ମନସୁନ ଟ୍ରଫ୍ ଲାଇନ ଏରିଆରେ ହୋଇଥାଏ, ଯୋଉଟା କି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ମାନେ ମୌସୁମୀ ଋତୁରେ ସେଇ ଅଞ୍ଚଳରେ ହିଁ ସକ୍ରିୟ ରହିଥାଏ। କିନ୍ତୁ ଯେତେବେଳେ ଆମର ମେ ମାସ ଥାଏ, ତାହା ସେଇ ITCZ, ଯୋଉଟା କି ଆମର ମୌସୁମୀ ଜନିତ ଟ୍ରଫ୍ ଲାଇନ କହୁଛେ, ତ ସେଇଟା ଆମର ସେଇ ଆଣ୍ଡାମାନ ପାଖାପାଖି ଅଞ୍ଚଳରେ ଥାଏ, ଯୋଉଟା କି ଆମର ସେଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରିବାରେ ସହାୟକ କରେ। ତ ତେବେ ପରବର୍ତ୍ତୀ ସମୟରେ ଯଦି ସେଠି ଆମର ଆଟମୋସ୍ଫିୟରିକ ଫ୍ୟାକ୍ଟର ତାକୁ ସପୋର୍ଟିଭ କଲା, ତ ସିଏ ଗୋଟେ ଘୂର୍ଣ୍ଣି ପରବର୍ତ୍ତୀ ସମୟରେ ଲଘୁଚାପ, ଅବପାତ ଏବଂ ବାତ୍ୟାରେ ପରିଣତ ହେଇଥାଏ। ସିମିଲାରଲି ଯେମିତି ଆମର ଯେତେବେଳେ ଅଗଷ୍ଟ ମାସରେ ଯେତେବେଳେ ମୌସୁମୀ ଅପସାରଣ କରିବା ଆରମ୍ଭ କରିଥାଏ, ସେଇ ଆମର ITCZ ଲାଇନଟି ଧୀରେ ଧୀରେ ତଳକୁ ଖସିବା ଆରମ୍ଭ କରିଥାଏ। ପୁଣି ସେ ଯେତେବେଳେ ଆଣ୍ଡାମାନ ପାଖାପାଖି ଆସିଯାଏ, ପୁଣି ଆମର ସେଇ ଏରିଆରେ ସପୋର୍ଟିଭ ଫ୍ୟାକ୍ଟର ଥାଏ କି
କିନ୍ତୁ ଆପଣ କହୁଛନ୍ତି କି ବିଶ୍ୱଜିତ ବାବୁ, ଏବେଠାରୁ ଆକଳନ କରିବା ଠିକ ନୁହେଁ, 7 ଦିନ ପୂର୍ବରୁ ହୁଏତ ପ୍ରେଡିକ୍ସନ କରାଯାଇ ପାରିବ, କିନ୍ତୁ ଆର ତୀବ୍ରତା କଣ ରହିବ, ଗତିପଥ କଣ ରହିବ ଏବଂ ଆମକୁ ହିଁ ଆଇଏମଡିର ସଠିକ ସୂଚନାକୁ ଅପେକ୍ଷା କରିବାକୁ ପଡିବ। ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।